ଚୋରା ଚାଲାଣ ବେଳେ ଟ୍ରେନ୍ରୁ ଜବତ ହେଲା 13 କେଜି ଓଜନର ସୁନା। 110 ଖଣ୍ଡ ସୁନା ଜବତ କରିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ ବିଭାଗ। ହାଉଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଏହି ସୁନା ଜବତ କରାଯାଇଛି। ଟ୍ରେନ୍ରେ ବେଆଇନ ସୁନା ଯାଉଥିବା ଖବର ପାଇବା ପରେ ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଚଢ଼ଉ କରାଯାଇଥିଲା। ଜବତ ସୁନାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସୁନା ଚାଲାଣ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୂର୍ବରୁ ଆମେ ଦେଖିଛେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଯାତ୍ରୀଙ୍କଠାରୁ ସୁନା ଜବତ ହୋଇଥିଲା, ଚାଲାଣ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଟ୍ରେନ୍ରୁ ସୁନା ଚାଲାଣର ଖବର ଆସୁଛି। ପୂର୍ବରୁ ମଧ୍ୟ ଏଭଳି ଟ୍ରେନ୍ରୁ ମଧ୍ୟ ଦେଖିବା ପାଇଁ ମିଳିଛି, ସୁନା ଜବତ ହୋଇଛି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖନ୍ତି? କାହିଁକିନା ଯେଉଁ ରାକେଟ୍ କଥା କୁହାଯାଉଥିଲା, କେଉଁଠି ନା କେଉଁଠି ଏବେ ମଧ୍ୟ ସେ ରାକେଟ୍ କାମ କରୁଛି।
ହଁ, ନିହାତି ଭାବରେ ଆଜି କଷ୍ଟମ ବିଭାଗ ଏବଂ କେନ୍ଦ୍ର ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆରଆଇ ଏକ ବଡ ଧରଣର ସଫଳତା ମିଳିଛି, ଯୋଉଥିରେ ଗୋଲ୍ଡ ସ୍ମଗଲିଂ ହଉଥିଲା। 5 କୋଟିରୁ ଟଙ୍କାର ଗୋଲ୍ଡ ସ୍ମଗଲିଂ କରାଯାଉଥିଲା, ଗୋଟେ ଗୋଲ୍ଡ ବିସ୍କୁଟ, ଏବଂ ସେଇ ଗ୍ୟାଙ୍ଗକୁ ଆଜି ଧରିବାରେ ସଫଳ ହେଇଛି କଷ୍ଟମ ବିଭାଗ ଏବଂ ଡିଆରଆଇ। ଏବଂ ଯାହା ସୂଚନା ଆସୁଛି କି ଏଇ ଟ୍ରେନଟି ମୁମ୍ବାଇ ଯିବାର ଥିଲା ଏବଂ ଏ ମୁମ୍ବାଇ ଯିବା ପୂର୍ବରୁ ହିଁ ୟାକୁ ସେମାନେ ଧରି ପାରିଛନ୍ତି ସୁରାଗ ପାଇକି। ଝାରସୁଗୁଡ଼ାରୁ ରାଉରକେଲା ମଧ୍ୟରେ ହିଁ ଏଇ ଟ୍ରେନକୁ ଟ୍ରାପ୍, ଏଇ ଲୋକମାନଙ୍କୁ ଟ୍ରାପ୍ କରାଗଲା। ପୁଲିସ ଏବଂ ଡିଆରଆଇ ଏବଂ କଷ୍ଟମ ବିଭାଗ ସୂଚନା ପାଇଥିଲା ଯେ ଦୁଇ ଜଣ ସନ୍ଦିଗ୍ଧଙ୍କ ହାତରେ ଏସବୁ ସୁନା ବିସ୍କୁଟ କାରବାର ହଉଛି ଏବଂ ଏଇଗୁଡ଼ିକ ମୁମ୍ବାଇ ଚାଲାଣ ହଉଛି। ଏବଂ ଏଇ ଯୋଉ ଦୁଇ ଜଣ, ସେମାନେ ଏଇଭଳିଆ ସୂଚନା ପାଇ ଯେତେବେଳେ ପୁଲିସ ତାଙ୍କୁ ଡିଆରଆଇ ଏବଂ କଷ୍ଟମ ବିଭାଗ ତାଙ୍କୁ ଯାଞ୍ଚ କଲେ, ତାଙ୍କ ପାଖରୁ ଏସବୁ ଗୋଲ୍ଡ ସୁନା ମିଳିଥିଲା, ଯୋଉଟା କି ଫରେନ୍ ବିଦେଶୀ ସୁନା ବୋଲି ବର୍ତ୍ତମାନ ଯାହା ଜଣା ପଡୁଛି। ଏବଂ ଏସବୁ ସୁନା ବିସ୍କୁଟର ଓଜନ ପାଖାପାଖି 12 କେଜିରୁ ଅଧିକ ହବ ଏବଂ ଦାମ ମଧ୍ୟ 5 କୋଟି। ଏବେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଏଇ ଦୁଇ ଜଣ ଯିଏ ନେଇକି ଆସୁଥିଲେ, ସେମାନେ କୁହାଯାଉଛି କି ହାୱଡ଼ାରୁ ବସିଥିଲେ ଏବଂ ମୁମ୍ବାଇ ଯାଉଥିଲେ। ତେଣୁ ଏଇ ଦୁଇ ଜଣଙ୍କ ପାଖକୁ କେମିତି ଏତେ ପରିମାଣର ସୁନା ବିସ୍କୁଟ କେମିତି ଆସିଲା, ବିଦେଶୀ ସୁନା କେମିତି ଆସିଲା ଏବଂ କିଏ ଦେଲା, ସେଇଟା ହଉଛି ବଡ କଥା। ଆଉ ଏମାନେ ଏସବୁ ସୁନାକୁ ମୁମ୍ବାଇ ଯୋଉ ନେଇକି ଯାଇଥାନ୍ତେ, କାହାକୁ ଦେଇଥାନ୍ତେ, ବ୍ୟକ୍ତିଗତ ସ୍ତରରେ ବ୍ୟବହାର କରିଥାନ୍ତେ ନା କାହାକୁ ଦେଇଥାନ୍ତେ, ଏବଂ ସେଇ ଯୋଉ ଲୋକ ଯାହାକୁ ଦେଇଥାନ୍ତେ ସେ ଲୋକ ଜଣକ କିଏ, ତାକୁ ବର୍ତ୍ତମାନ ମଧ୍ୟ ମାନେ ତାକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଇ ଯୋଉ ଦି ଜଣ ଧରା ପଡୁଛନ୍ତି, ତାଙ୍କୁ ନେଇ ଅଧିକ ପଚରାଉଚରା କରାଯାଉଛି। ଏ ଦୁଇ ଜଣ ପ୍ରକୃତରେ କଣ ଏଜେଣ୍ଟ ନା ନିଜେ ସୁନା ଚୋରା ପ୍ରକ୍ରିୟାରେ
ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି ଆଲୋକ, ଏବଂ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଦୁଇ ଜଣଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ରହିଥିଲା ଆମ ପ୍ରତିନିଧି।